ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ କାର୍ତ୍ତିକ ମାସ ଚାଲିଛି ଆଉ କାର୍ତ୍ତିକ ମାସରେ ହବିଷ ଡାଲମା ବହୁତ ବଢ଼ିଆ ହେଇଥାଏ। ଅଲଗା କେଉଁ ବାରରେ ଡାଲମା କଲେ ଏତେ ଟେଷ୍ଟ ଲାଗେନି, କିନ୍ତୁ କାର୍ତ୍ତିକ ମାସରେ ହବିଷ ଡାଲମାଟା ବହୁତ ଭଲ ହେଇଥାଏ, ଭଲ ଲାଗେ ଖାଇବା ପାଇଁକି। ଆଉ ଆଜି ମୁଁ ସେଇ ହବିଷ ଡାଲମା କରିବି ଆଉ କେମିତି କରୁଛି ଆଉ କେତେ ଭଲ ଲାଗୁଛି, ଆସ ଜାଣିବା। ଆଜି ମୁଁ ହବିଷ ଡାଲମା କରିବି ଆଉ କାର୍ତ୍ତିକ ମାସରେ ହବିଷ ଡାଲମା ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁକି। ଆଉ ଡାଲମା ପାଇଁ ନେଇଛି କଖାରୁ, ଆଳୁ, ସାରୁ, ଦେଶୀ ଆଳୁ ଆଉ ଇଏ ହେଉଛି ଗାଜର, ଭଣ୍ଡା, ଟମାଟର ନେଇଛି, ବାଇଗଣ ନେଇଛି। ହବିଷ ଡାଲମା ବହୁତ ବଢ଼ିଆ ଲାଗେ ଆଉ ମୁଁ ଆଜି ହବିଷ ଡାଲମା କରିବି ଆଉ କେମିତି କରୁଛି ଆସ ଦେଖିବା। ମୁଁ ଅଦା 2 ଖଣ୍ଡ ନେଇଛି, ଛେଚିବି ଆଉ ଛେଚିକି ସେ ଡାଲମାରେ ଦେବି। ଡାଲମାରେ ଦେଲେ ଅଦା ଛେଚା ବହୁତ ବଢ଼ିଆ ଲାଗେ। ଅଦା ଛେଚା ଚାଲିଛି, ଦେଖନ୍ତୁ। ଏବେ ଅଦା ଛେଚା ସରିଯାଇଛି ଆଉ ଡାଲମା ବସିବ।
ସାନ, ଇଏ କି ଡାଲମା? ଏତେ ସବୁ ପକଉଛ?
ଇଏ ହେଉଛି ହବିଷ ଡାଲମା। କାର୍ତ୍ତିକ ମାସରେ ହବିଷ ଡାଲମା ଖାଇଲେ ବଢ଼ିଆ ଲାଗେ। ପରିବା କଟା ସରିଯାଇଛି ଆଉ ଡାଲମା ସଜଡ଼ା ହେଉଛି। ଏବେ 2ଟା ଟମାଟର ତା ଦେହରେ କାଟିକି ପକାଇଦେବା। ଖଟାଳିଆ ଖଟାଳିଆ ଲାଗିଲେ ବହୁତ ବଢ଼ିଆ ଲାଗିବ ଡାଲମାଟା। ହରଡ଼ ଡାଲି, ହରଡ଼ ଡାଲି, ମୁଗ ଡାଲି ମିଶେଇ କଲେ ବହୁତ ବଢ଼ିଆ ଲାଗେ ଡାଲମା। ଅଦା ବି ଏକାଳେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ତାକୁ ପକାଇଦେବା। ଏବେ 10 ମିନିଟ୍ ଆମେ ବସେଇଦେବା। 10 ମିନିଟ୍ ବସେଇଦେବା, ତା ଭିତରେ ଡାଲମା ଆମର ସିଝିଯିବ। ଦେଖନ୍ତୁ, ଡାଲମା ଆମର ହେଇସାରିଛି, ଭଲ ଭାବରେ ସିଝି ଯାଇଛି ଡାଲମା। ଡାଲି, ପରିବା ବଢ଼ିଆ ଭାବରେ ସିଝି ଯାଇଛି। ଏପଟେ ଜିରା ଲଙ୍କା ଗୁଣ୍ଡ ବି ଆମର ହେଇସାରିଛି। ଡାଲମାରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ବଢ଼ିଆ ଲାଗିବ ବି। ଏବେ ଆମେ ଡାଲମା ଛୁଙ୍କ ମାରିବା। କଢ଼େଇ ବସେଇ ଦେଇଛି ଆଉ ସେଥିରେ କିଛି ଘିଅ ବି ପକାଉଛି। ଘିଅ ପକାଇଦେଲି, କଢ଼େଇ ତାତିଗଲାଣି।
ଏବେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇବା, ଡାଲମା ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଭଲ ବି ଲାଗିବ। ଦେଖନ୍ତୁ, ଆଉ ଲଙ୍କା ଦୁଇଟା ପକାଇଦେବା, ଶୁଖିଲା ଲଙ୍କା। ଏବେ ପଞ୍ଚ ଫୁଟଣ ପକାଇବା, ଡାଲମାର ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଭୃସଙ୍ଗ ପତ୍ର, ଫୁଟଣ ଆଉ ଲଙ୍କା ଭଲ ଭାବରେ ଜଳି ଆସିଲାଣି। ଏବେ ଆମେ ଡାଲମାରେ ଓଜାଡ଼ିଦେବା। ଦେଖନ୍ତୁ, ମୁଁ କେମିତି ଡାଲମାରେ ଯୋଗାଡ଼ି ଦେଉଛି। ଏମିତି କଲେ ଡାଲମା ବଢ଼ିଆ ଭଲ ଲାଗିବ ବେଶୀ। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଏବେ ଆମ ଡାଲମା ଛୁଙ୍କ ମରା ହେଇଗଲା। 5 ସେକେଣ୍ଡ ଘୋଡ଼େଇକି ରଖିବା, କାରଣ ତା ଭିତରେ ଛୁଙ୍କର ବାସ୍ନାଟା ଭଲ ଭାବରେ ମିଶିଯିବ। ହେଇଯାଇଛି ଆମ ଡାଲମା, ଛୁଙ୍କ ମରା ହେଇଗଲା। ଦେଖନ୍ତୁ, ବଢ଼ିଆ କାଠୁଆ କାଠୁଆ ଡାଲମା ହେଇଛି। ଏବେ ସେଥିରେ କିଛି ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଏବେ ରେଡ଼ି ହେଇଯାଇଛି ଆମର ହବିଷ ଡାଲମା। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ହବିଷ ଡାଲମା। କାର୍ତ୍ତିକ ମାସର ହବିଷ ଡାଲମା ବହୁତ ହି ବଢ଼ିଆ ହେଇଥାଏ। ଆମର ହବିଷ ଡାଲମା ହେଇସାରିଛି ଆଉ କଦଳୀପତ୍ର ବି ପରା ସରିଯାଇଛି, ତା ସହିତ ଭାତ ବି ବଢ଼ା ହେଇଛି। ଏବେ ହବିଷ ଡାଲମା ଦେବା। ଦେଖନ୍ତୁ, ତା ସହିତ କାକୁଡ଼ି ଅଛି, କଞ୍ଚା ଲଙ୍କା ଆଉ ଲେମ୍ବୁ ବି ଅଛି। ସଜାଇବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଆଉ ବାଇଗଣ ବି ଅଛି, ବାଇଗଣ ଭଜା ହେଇଛି। ଏବେ ଆମେ ଲୁଣ ନେବା। ଲୁଣ ବିନା ତ ଖାଇବା ଅଧା ନା। ଏବେ ଆମର ରେଡ଼ି ହେଇସାରିଛି ହବିଷ ଡାଲମାକୁ ଅରୁଆ ଭାତ, ବାଇଗଣ ଭଜା, କାକୁଡ଼ି। ଆଉ ଏବେ ଖାଇକି ଦେଖିବା ଡାଲମାଟା କେମିତି ଲାଗୁଛି। ଡାଲମା ସରିଯାଇଛି, ସଜାସଜି ସରିଯାଇଛି, ବଢ଼ା ବଢ଼ି ବି ସରିଯାଇଛି। ଏବେ ଖାଇବା। ଡାଲମା ତ ବଢ଼ିଆ ବାସ୍ନା ଆସୁଛି। ଏବେ ଖାଇକି ଦେଖିବା କେମିତି ଲାଗୁଛି, କାରଣ କାର୍ତ୍ତିକ ମାସରେ ହବିଷ ଡାଲମାଟା ବହୁତ ଟେଷ୍ଟ ହେଇଥାଏ। ବହୁତ ବଢ଼ିଆ ଅଛି ଡାଲମା, ବହୁତ ଟେଷ୍ଟ ଲାଗୁଛି। ତା ସାଙ୍ଗରେ କାକୁଡ଼ି ବାଇଗଣ ତ ଆହୁରି ବଢ଼ିଆ ଲାଗୁଛି ଖାଇବାକୁ।
ଆପଣମାନେ ଦେଖିଲେ ମୁଁ କେମିତି ଡାଲମା କଲି, ହବିଷ ଡାଲମା। ସବୁ ପରିବାପତ୍ର ପକାଇଥିଲି ଆଉ ଡାଲମା କଲି, ବହୁତ ବି ବଢ଼ିଆ ହେଇଥିଲା। କାର୍ତ୍ତିକ ମାସରେ ତ ଡାଲମାଟା ବହୁତ ଟେଷ୍ଟ ହେଇଥାଏ। ଆପଣମାନେ ବି ଏମିତି ଘରେ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଖୋଜିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।